କମିଶନରେଟ୍ ପୋଲିସକୁ ମିଳିଛି ବଡ଼ ସଫଳତା। ବନ୍ଧା ହେଲେ ଅନ୍ତରାଜ୍ୟ ଚଡ଼ି ଗ୍ୟାଙ୍ଗ। ଏହି ଗ୍ୟାଙ୍ଗର 11 ଜଣଙ୍କୁ ପୋଲିସ ଗିରଫ କରିଛି। ସେମାନଙ୍କ ଘର ରାଜସ୍ଥାନ, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ ଓ ମହାରାଷ୍ଟ୍ର ଅଞ୍ଚଳରେ। ସେମାନଙ୍କ ନିକଟରୁ 12ଟି ସୁନା ଚେନ୍ ଓ ନଗଦ ଟଙ୍କା ଜବତ କରିଛି ପୋଲିସ। ସୂଚନା ଅନୁଯାୟୀ, ଦୀର୍ଘଦିନ ହେବ ଏହି ଗ୍ୟାଙ୍ଗ କମିଶନରେଟ୍ ପୋଲିସର ନିଦ ହଜାଇ ଦେଇଥିଲା। ଭୁବନେଶ୍ୱର ସମେତ ସାରା ଦେଶରେ ନିଜର ନେଟୱାର୍କ ବିଛାଇଥିଲା। ଗତ କିଛି ଦିନ ତଳେ ଭୁବନେଶ୍ୱରରେ ଲୁଟ୍ କରି ଆତଙ୍କ ଖେଳାଇଥିଲା ଏହି ଚଡ଼ି ଗ୍ୟାଙ୍ଗ। କେବଳ ଭୁବନେଶ୍ୱରରେ ଏହି ଗ୍ୟାଙ୍ଗ ନାଁରେ 16ରୁ ଅଧିକ ମାମଲା ରହିଥିବା ବେଳେ ପିପିଲିରେ 7, ଭଦ୍ରକ ଓ ଖୋର୍ଦ୍ଧା ମଧ୍ୟ ମାମଲା ରହିଛି।
ପ୍ରପର୍ଟି ଅଫେନ୍ସ जो कि ଭୁବନେଶ୍ୱରରେ ଯାହା ଅଗେନ୍ଷ୍ଟରେ ଡ୍ରାଇଭ୍ ଚାଲିଛି, ସେ ପ୍ରପର୍ଟି ଅଫେନ୍ସ ବର୍ଗଲରୀ ନାଇଟ୍ ସମୟରେ जो ହୁଏ, ତା ଅଗେନ୍ଷ୍ଟରେ ଭୁବନେଶ୍ୱର ୟୁପିଡିକୁ ଗୋଟେ ବଡ଼ ସଫଳତା ମିଳିଛି। और ଗୋଟେ ଗ୍ୟାଙ୍ଗ ଥିଲା जो कि ବହୁତ ପ୍ରଫେସନାଲି ପ୍ରାୟ ବର୍ଷ ଉପରେ ମଝିରେ ମଝିରେ ଆସିକି ଭୁବନେଶ୍ୱରରେ ରାତି ସମୟରେ ଘରେ ପଶିକି ବର୍ଗଲରୀ ସେମାନେ କରୁଥିଲେ ଆଉ ସୁନା ପଇସା ସବୁ ଚୋରି କରିକି ନେଇଯାଉଥିଲେ। ଆଉ ଏମାନେ ଏତେ ପ୍ରଫେସନାଲ ଗୋଟେ ଗ୍ୟାଙ୍ଗ ଅଛି କି ଗୋଟେ ରାତିରେ ଏମାନେ ଦୁଇ ଦୁଇଟା ତିନି ତିନିଟା ଘରେ ବି ଗୋଟେ ଲୋକାଲିଟିରେ ଯାଇକି ଏସବୁ ଲୁଟ୍ और ଚୋରି ଘଟଣା ଘଟାଉଥିଲେ। ଏମାନେ ଗୋଟେ ବଞ୍ଜାରା ଗ୍ୟାଙ୍ଗ କହିଲେ ହବ। ଏମାନେ ସବୁ ଜାଗାରେ ବୁଲି ବୁଲିକି ଦିନ ବେଳେ ବିକାଳିଆ ହିସାବରେ ବୁଲନ୍ତି ଆଉ ସେଇ ସମୟରେ ସେମାନେ ଏରିଆକୁ ପୁରା ମାର୍କ କରୁଛନ୍ତି। ଏମାନେ ପ୍ରାୟ ଯାହା ଆମକୁ ଜଣାପଡ଼ିଛି, ରେଲୱେ ଷ୍ଟେସନ ଆଉ ଅନ୍ୟ ଏମିତି ପବ୍ଲିକ ଏରିଆରେ ରହିଯାଉଛନ୍ତି। ଆଉ ଏମାନଙ୍କର ପୁରା ଯେଉଁ ବଞ୍ଜାରା ଗ୍ରୁପ ରହୁଛି, ସେଇ ବଞ୍ଜାରା ଗ୍ରୁପ ଅଲଗା ଅଲଗା ଏରିଆରେ ଯାଇକି ସେମାନେ ଦିନ ବେଳେ ଟ୍ରାଫିକରେ ଆଉ ଅନ୍ୟ ଜାଗାରେ ଯାଇକି ସବୁ ଛୋଟ ମୋଟା ଜିନିଷ ବିକ୍ରି ଫିକ୍ରି କରୁଛନ୍ତି। ମେକାନିକ ହିସାବରେ ବି ଏମାନଙ୍କର ଯେଉଁ ପୁରୁଷ ଅଛନ୍ତି, ସେମାନେ କାମ କରୁଛନ୍ତି। ବସଷ୍ଟାଣ୍ଡ, ରେଲୱେ ଷ୍ଟେସନ, ପୋଲ ତଳେ ଏମିତି ସବୁ ଜାଗାରେ ଏମାନେ ସେମାନଙ୍କର ବସବାସ କରୁଛନ୍ତି। ଆଉ ରାତି ସମୟରେ ଏମାନଙ୍କର ଯେଉଁ ପୁରୁଷ ଅଛନ୍ତି, ସେମାନେ ଯଦି ପାଖରେ ଯିବାର ଅଛି ତ ଅଟୋ ୟା ଅନ୍ୟ କୌଣସି ମାଧ୍ୟମ ୟୁଜ୍ କରିକି, ୟା ଯଦି ଦୂର ଯିବାର ଅଛି ତ ଏମାନେ ଟ୍ରେନ୍ ୱେନ୍ରେ ବି ଏମାନେ ଟ୍ରାଭେଲ୍ କରିକି ଅଲଗା ଅଲଗା ଜାଗାକୁ ଯାଇକି ଟାର୍ଗେଟ କରୁଛନ୍ତି। ଘର ଗୁଡ଼ା ସବୁ ଦେଖୁଛନ୍ତି ଯାଇକି। ଏମାନେ ଏତେ ଏକ୍ସପର୍ଟ ଅଛନ୍ତି କି ମିନିଟ ଭିତରେ ଏମାନେ ଝରକା ତାଡ଼ିକି ଏଣ୍ଟ୍ରି କରିଯାଉଛନ୍ତି। ଆଉ ଇଭନ୍ ଯୋଉ ଘରେ ଲୋକ ବି ରହୁଛନ୍ତି, ସେ ଘରେ ବି ଯାଇକି ଏମାନେ ଚୋରି ଘଟଣା ଘଟେଇ ଦେବାର ସାହସ ରଖୁଛନ୍ତି। ଆଉ କେତେଟା କେସ୍ରେ ଇଏ ବି ଦେଖାଯାଇଥିଲା କି ଏମାନେ ଯୋଉଠି ଘର ଲୋକ ଶୋଉଛନ୍ତି, ସେ କମରାକୁ ବନ୍ଦ କରିକି ବି ଏମାନେ ଯୋଉ ଆଲମିରା ଅଛି, ଆଲମିରାରୁ ସୁନା ପଇସା ସବୁ ଚୋରି କରିଛନ୍ତି। ଏମାନେ ପ୍ରାୟ ଏମିତି ଘର ସବୁ ଟାର୍ଗେଟ କରୁଛନ୍ତି ଯୋ କି ରାସ୍ତା, ହାଇୱେ और ଏମିତି ଜାଗାକୁ ଲାଗିକି ଥିବ ୟା ଯୋଉଠିକି ପହଞ୍ଚିବାର ଜଙ୍ଗଲ ବିଲ ରାସ୍ତା ଦେଇକି ପହଞ୍ଚି ହବ ୟା ରେଲୱେ ଟ୍ରାକ୍ ଦେଇକି ପହଞ୍ଚି ହବ, ପଛ ସାଇଡରୁ କୋଉଠି ବି ଅନଡିଟେକ୍ଟେଡ ଏମାନେ ଯାଇପାରିବେ। ଏମାନେ ପ୍ରାୟ ଯାହା ଯେତେ ବି ଚୋରି କରିଛନ୍ତି ସବୁ ଏମାନେ ସେଇ ଜାଗାକୁ ଯାଇକି ପାଖାପାଖି ଯାଇକି ତାଙ୍କର କପଡ଼ା ସବୁ ଖୋଲି ଦଉଛନ୍ତି। ତାଙ୍କର ଅନ୍ତର୍ବସ୍ତ୍ରରେ ଏମାନେ ଯାଇକି ଘର ଭିତରେ ପଶୁଛନ୍ତି। ତା ପଛରେ କାରଣ ଏ ଅଛି କି କପଡ଼ା ପିନ୍ଧିଲେ କୋଉଠି କ୍ୟାମେରା ୱ୍ୟାମେରାରେ ଏମାନେ କ୍ୟାପଚର ହେଇଯିବେ, ସେହି ଭୟରେ ଏମାନେ କପଡ଼ା ସବୁ ଖୋଲି ଦେଇକି ତାଙ୍କର ବ୍ୟାଗରେ ପକେଇ ଦେଇକି ସବୁ ଏଣ୍ଟ୍ରି କରୁଛନ୍ତି। ମୁହଁକୁ ଘୋଡ଼େଇକି ଏମାନେ କୌଣସି ବି ଡିଜିଟାଲ ଡିଭାଇସ୍ ପାଖରେ ରଖୁନାହାନ୍ତି, ସୋ that କି ଏମାନଙ୍କର ଡିଜିଟାଲ ଫୁଟପ୍ରିଣ୍ଟ କିଛି ରହିବ ନାହିଁ। ଆଉ ବହୁତ ହି ଚାଲାକି ସେ ଏମାନେ ଘରକୁ ପଶୁଛନ୍ତି ଆଉ ସେ ଲୋକାଲିଟିରୁ ଏମାନେ ବାହାରକୁ ପଳଉଛନ୍ତି। ପାଖରେ ଯୋଉଠି ବି ହାଇୱେ ୱାଇୱେ ରହୁଛି, ସେଠୁ ଯାଇକି ଏମାନେ ଗାଡ଼ି ନେଇକି ଫରାର ହେଇଯାଉଛନ୍ତି। ରେଗୁଲାରଲି ଏ ପ୍ରକାରର ଆକ୍ଟିଭିଟି ଭୁବନେଶ୍ୱର और ପାଖାପାଖି ଡିଷ୍ଟ୍ରିକ୍ଟସରେ ଆମେ ନୋଟିସ୍ କରୁଥିଲୁ। ଆଉ ଏମାନଙ୍କୁ ଡିଟେକ୍ଟ କରିବା ପଛରେ ବହୁତ ଦିନରୁ ଭୁବନେଶ୍ୱର ସ୍ପେଶାଲ ସ୍କ୍ୱାଡ ବି କାମ କରୁଥିଲା। ଯେହେତୁ ଏମାନେ ସବୁ ବଞ୍ଜାରା ଆଉ ଗୋଟେ ଜାଗାରେ ରହୁନାହାନ୍ତି ଆଉ ଏମାନଙ୍କର ଏଠି କିଛି ବେସ୍ ନାହିଁ, ସେଇ ପାଇଁ ଏମାନଙ୍କୁ ଆଇଡେଣ୍ଟିଫାଇ କରିବାକୁ ବି ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ପରନ୍ତୁ ରେଗୁଲାରଲି ରାତି ସମୟରେ ପେଟ୍ରୋଲିଂ और ଆମର ଯେଉଁ ଅଫିସର୍ସ ଆଲର୍ଟ ରହିଛନ୍ତି, ଏମାନଙ୍କୁ ଧରିବାର ଆମେ ସକ୍ଷମ ହେଇଛୁ। କାଲି ଆମକୁ ଖବର ମିଳିଥିଲା କି ଧୋଲି ବା ତାରକେଶ୍ୱର ମନ୍ଦିର ପାଖରେ ଏମାନେ ପୁଣି ଏମିତି କୌଣସି ଘଟଣା ଘଟେଇବାକୁ ଏମାନେ ଆସିଛନ୍ତି।
ଆଉ ଇମିଡ଼ିଏଟଲି ପୁଲିସ ଆଉ ମାନେ ଧଉଳି ପୁଲିସ ଆଉ ସ୍ପେଶାଲ ସ୍କ୍ୱାଡର ଟିମ୍ ଯାଇକି ଏମାନଙ୍କୁ ସେଇ ସମୟରେ ଯେବେ ଏମାନେ ପ୍ଲାନିଂ କରୁଥିଲେ, ସେଇ ପ୍ଲାନିଂ ଜାଗାରୁ ଏମାନଙ୍କୁ ଧରା ହେଇଛି। ଆଉ ଏମାନଙ୍କ ପାଖରୁ ଆମକୁ ଗୋଟେ ରେଞ୍ଚ ଆଉ ସ୍କ୍ରୁ ଡ୍ରାଇଭର, କଟୁରୀ ଆଉ ବ୍ୟାଗ୍ ଆଉ ବାକି ଗୋଟେ ଚୋରା ଭେହିକଲ और ये ସବୁ ଜିନିଷ ମିଳିଛି। ଏମାନଙ୍କର ଫର୍ଦର ସର୍ଚ୍ଚ और जो ଏମାନଙ୍କର ଅଡ୍ଡା ଅଛି, ସେ ସବୁ ଜାଗା ଯାଇକି ଦେଖିଲା ପରେ ଆମକୁ 12ଟି ଗୋଲ୍ଡ ବେଙ୍ଗଲ और କିଛି କ୍ୟାଶ୍ ମଧ୍ୟ ରିକଭରି ହେଇଛି, ଯେଉଁଟାକି ଜଣାପଡ଼ୁଛି ଏମାନେ ଆଗରୁ କେଉଁ ଜାଗାରୁ ଚୋରି କରିଛନ୍ତି। ଏମାନଙ୍କର ନେଟୱାର୍କ ଅଲ୍ ଓଭର ଇଣ୍ଡିଆ ରହୁଛି ଆଉ ଏମାନେ ସମୟ ସମୟରେ ଷ୍ଟେଟକୁ ଚେଞ୍ଜ କରୁଛନ୍ତି, ଅଲଗା ଅଲଗା ଷ୍ଟେଟରେ ଯାଇକି ଏମାନେ ଆକ୍ଟିଭିଟି କରୁଛନ୍ତି। ଅଲ୍ ଓଭର ଇଣ୍ଡିଆରେ ଦେଖାଯାଇଛି ଏମିତି ଗ୍ୟାଙ୍ଗ ଅଛନ୍ତି ଯୋ କି ଆସିକି ଅନ୍ତର୍ବସ୍ତରେ ଚୋରି और ରାତି ବର୍ଗଲରୀ ସବୁ କରୁଛନ୍ତି। ଯେମିତି ବି ଏମାନେ ଚୋରି କରୁଛନ୍ତି, ସବୁ ଜିନିଷ ସୁନା ଏମାନଙ୍କର ଲୋକ ମେନଲି ଜମଶେଦପୁର और ଦିଲ୍ଲୀରୁ ଆସିକି ସବୁ କଲେକ୍ଟ କରିକି ନେଇକି ଯାଉଛନ୍ତି और ବିକ୍ରି କରୁଛନ୍ତି। ତ ଏମାନଙ୍କର ପୁରା ଗୋଟେ ପ୍ୟାନ୍ ଇଣ୍ଡିଆ ନେଟୱାର୍କ ଅଛି। ଏମାନଙ୍କର ରିସିଭର ଅଛନ୍ତି और ଯୋଉ ସପ୍ଲାୟର ଅଛନ୍ତି ଯୋ କି ଇଏ ସବୁ କଲେକ୍ସନ କରୁଛନ୍ତି। ଟୋଟାଲ ଆମେ 11 ଜଣ ଲୋକଙ୍କୁ ଏବେ ସୁଦ୍ଧା ଏ କେସ୍ରେ ଆରେଷ୍ଟ କରିଛୁ। ଯୋଉ ଏମାନେ ଡିସକ୍ଲୋଜ କରିଛନ୍ତି, ଏମପି, ରାଜସ୍ଥାନ, ଝାଡ଼ଖଣ୍ଡ, ଛତିଶଗଡ଼ ଇଏ ସବୁ ଏମାନଙ୍କର ଆଡ୍ରେସ୍ ଅଛି। ପରନ୍ତୁ ଏମାନେ ବହୁତ ଗୋଟେ ସ୍ମାର୍ଟ ଗ୍ୟାଙ୍ଗ ଅଛି। ଏମାନଙ୍କର ଆଡ୍ରେସ୍ ଏବେ ବି ଅନଭେରିଫାଇଡ ଆମେ ଫିଲ୍ କରୁଛୁ କି ଏ ଆଡ୍ରେସ୍ ବି ଏମାନେ ଭୁଲ ଜଣାଉଛନ୍ତି। ଟୋଟାଲି ଆମକୁ ଏବେ ସୁଦ୍ଧା 16 କେସେସ୍ ଏମାନଙ୍କ ଉପରେ ଜଣାପଡ଼ିଛି, ଯାହା ଭିତରେ ଧଉଳି, ବଡ଼ଗଡ଼, ଲକ୍ଷ୍ମୀସାଗର, ଏୟାରଫିଲ୍ଡ, ପିପିଲି ଥାନାରେ ଏମାନେ ଘଟଣା ଘଟେଇଛନ୍ତି। ଏମାନଙ୍କର ଆଧା ଗ୍ରୁପ ଧଉଳି और ତାପରେ ଯେବେ ଫର୍ଦର ପତା କରାଗଲା ତ ପୁରୀ ରେଲୱେ ଷ୍ଟେସନ ପାଖରୁ ବି ଏମାନଙ୍କର କିଛି ଲୋକ ଆରେଷ୍ଟ ହେଇଛନ୍ତି। ଟୋଟାଲ 11 ଜଣଙ୍କୁ ଆମେ ଆରେଷ୍ଟ କରିଛୁ, ଯେମାନଙ୍କର ଏଜ୍ ଗ୍ରୁପ 21 ସେ लेके 57 ପର୍ଯ୍ୟନ୍ତ ଏଜ୍ ଗ୍ରୁପର ତା ଭିତରେ ଲୋକ ଅଛନ୍ତି। ଆଉ ଏବେ ସୁଦ୍ଧା ପୁରୀ, ଖୋର୍ଦ୍ଧା, ଭଦ୍ରକ, ଭୁବନେଶ୍ୱର, କଟକ ସବୁ ଏରିଆରେ ଏମାନଙ୍କର ଆକ୍ଟିଭିଟି ଆମକୁ ଜଣାପଡ଼ିଛି। ଫର୍ଦର ଯୋଉ ଯୋଉ ଜାଗାରେ ବି ଏମାନେ ଘଟଣା ଘଟାଇଥିବେ, ସେ ସବୁ ବି ଆମେ ଭେରିଫିକେସନ କରିବୁ। ଇରାନୀ ଗ୍ୟାଙ୍ଗ ନାହିଁ, ବାବରିଆ ଗ୍ୟାଙ୍ଗ ଗୋଟେ ପୁରୀ ଷ୍ଟେସନରୁ ଧରା ହେଇଥିଲା। और ଯାହା ଜଣାପଡ଼ୁଛି, ଏମାନେ ଏଇ ଯୋଉ ଯେତେ ବି ବଞ୍ଜାରା ଲୋକ ଅଛନ୍ତି, ଏମିତି କ୍ରାଉଡେଡ୍ ଜାଗା ୟା ଟୁରିଷ୍ଟ ଜାଗା ଯୋଉଠିକି ଡିଟେକ୍ସନ କରିବାର ଇଜି ହେବ ନାହିଁ और ଏମାନେ ଭିଡ଼ ଭିତରେ ଲୁଚିକି ରହିଯାଇପାରିବେ, ସେ ସବୁ ଜାଗାକୁ ଏମାନେ ତାଙ୍କର ବସବାସ କରିବାକୁ ଟାର୍ଗେଟ କରୁଛନ୍ତି। ଆଉ ସେଇ ଜାଗାରୁ ଏମାନେ ଲୋକେଟ୍ ହେଇକି ସବୁ ଏରିଆକୁ ଏମାନେ ଏହି ପ୍ରକାରର ଚୋରି, ଛିନତାଇ ଆଉ ନାଇଟ୍ ବର୍ଗଲରୀ ଏସବୁ ପ୍ରକାରର ଘଟଣା ଘଟାଉଛନ୍ତି। ଇଏ ସବୁ ଦିନ ବେଳେ ଏମାନେ ଡ୍ରେସ୍ ଫ୍ରେସ୍ ବିକ୍ରି କରିବା, ଭେହିକଲ ଚଲାଇବା, ଲେବର ପ୍ରକାରର କାମରେ ଏଙ୍ଗେଜ ହେଇଯାଉଛନ୍ତି। ମେନଲି ଯାହା ଦେଖାଯାଉଛି, ଲେଡିଜ ଯୋଉ ଛକରେ ଯୋଉ ପେନ୍ ଫେନ୍ ବିକ୍ରି କରିବା और ଏସବୁ ପ୍ରକାରର କାମ କରିବା, ଆଉ ପୁରୁଷମାନେ ରାତି ସମୟରେ ଏସବୁ ଚୋରି ଘଟଣା ବି କରୁଛନ୍ତି। ଇଏ ଯେତେ ବି ଜଣ ମୁଁ କହୁଛି, ଇଏ ସମସ୍ତେ ମେଲ୍ ଅଛନ୍ତି। 11 ଜଣକୁ ମେଲ୍ ଜଣକୁ ବ୍ୟକ୍ତିଙ୍କୁ ଆମେ ଏ ଘଟଣାରେ ଆରେଷ୍ଟ କରୁଛୁ। ନାଇଁ, ଏମିତି କିଛି ନାହିଁ। ଏମାନେ ଗୋଟେ ଲୋକାଲିଟିକୁ ଟାର୍ଗେଟ କରୁଛନ୍ତି ଆଉ ଲୋକାଲିଟି ମେନଲି ଯେମିତି ମୁଁ କହିଲି, ରାସ୍ତା ପାଖରେ, ହାଇୱେ ୟା ବିଲ ୟା ଏମିତି କୌଣସି ଜଙ୍ଗଲକୁ ଲାଗିକି ଯୋଉ ଏରିଆ ରହୁଛି, ସେଠି ଏମାନଙ୍କୁ ବେଶୀ ସୁବିଧା ହେଉଛି ଆପ୍ରୋଚ୍ କରିବାକୁ ଆଉ ଏକ୍ଜିଟ୍ କରିବାକୁ ଏମାନଙ୍କୁ ସୁବିଧା ହେଉଛି। ଏସବୁ ଏରିଆକୁ ଏମାନେ ଟାର୍ଗେଟ କରୁଛନ୍ତି। ଆଉ ଯୋଉ ଏରିଆକୁ ଯାଉଛନ୍ତି, କେତେ କେତେବେଳେ ଏମାନେ ଦୁଇ ଦୁଇଟା ତିନି ତିନିଟା ଘର ବି ଏମାନେ ତାଡ଼ି ଦେଉଛନ୍ତି ଆଉ ଝରକା ତାଡ଼ିକି ପଶୁଛନ୍ତି ଆଉ ରାଣ୍ଡମଲି ଏମାନେ ଏ ପ୍ରକାରର ଘଟଣା ସବୁ ଘଟାଉଛନ୍ତି। ଇଭନ୍ ଯୋଉ ଘରେ ଲୋକ ବି ରହୁଛନ୍ତି, କେତେ ଥର ଦେଖାଯାଇଛି ସେମାନେ ସେ ଘର ବି ଏମାନେ ଟାର୍ଗେଟ କରନ୍ତି। ଦେଖନ୍ତୁ, ଆମେ ଯୋଉ ରିସର୍ଚ୍ଚ କରିଥିଲୁ ଏ ପ୍ରକାରର କ୍ରିମିନାଲ ଗ୍ୟାଙ୍ଗସ୍ ଉପରେ, ଆଉ ଯେବେ ଆମର ଇନଭେଷ୍ଟିଗେସନ ଚାଲୁଥିଲା, ଆମକୁ ଜଣାପଡ଼ିଥିଲା କି ଅଲ୍ ଓଭର ଇଣ୍ଡିଆ, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ ସବୁ ଜାଗାରେ ଏମିତି ଟାଇପ୍ର କ୍ରାଇମ୍ ଆଗରୁ ଘଟିଛି। ଏ ପ୍ରକାରର ଲୋକ ବି ଆରେଷ୍ଟ ହେଇଛନ୍ତି। ଆଉ ଆମେ ବି ସେଇ ସବୁ ଷ୍ଟେଟ୍ର ପୁଲିସ ସାଙ୍ଗରେ କଥା ବି କରିଥିଲୁ, ଯେଉଁମାନେ କି ଏମାନଙ୍କୁ ଆଗରୁ ଧରିବାର ସକ୍ଷମ ହେଇଛନ୍ତି।
ଆଉ ସେମାନଙ୍କୁ ପଚାରିକି ଏମାନଙ୍କ ବିଷୟରେ ବି ଆମର ଏମାନଙ୍କର ଯେଉଁ ୱେ ଅଫ୍ ଅପରେଟିଂ ଅଛି, ଏମାନଙ୍କର ମୋଡସ୍ ଅପରେଣ୍ଡି ଯାହା ଅଛି, ସେ ବିଷୟରେ ବି ଆମକୁ ବହୁତ ଇନଫର୍ମେସନ୍ ମିଳିଥିଲା। ତ ଏମାନେ ଅଲ୍ ଓଭର ଇଣ୍ଡିଆ ଲେଭେଲରେ ଅପରେଟ୍ କରୁଛନ୍ତି। ଯେଉଁ ଏରିଆ ମୁଁ ଆପଣଙ୍କୁ କହିଲି, ଦେଖନ୍ତୁ, ବଡ଼ଗଡ଼, ଲକ୍ଷ୍ମୀସାଗର, କେତେଟା ଜାଗାରେ ଏମାନେ ଭିତରକୁ ବି ଆସିକି କରିଛନ୍ତି। ଗୋଟେ କେସ୍ ହେଇଥିଲା ଏୟାରପୋର୍ଟ ଅଞ୍ଚଳରେ, ଯେଉଁଟାକି ସହର ଭିତରେ ବି ହେଇଯାଉଛି। ତ ସେଇଟା ଗୋଟେ ସିଙ୍ଗଲ କେସ୍ ଆମକୁ ଜଣାପଡ଼ିଥିଲା, ପରନ୍ତୁ ପ୍ରାୟ ଏମାନେ ଉପକଣ୍ଠ ଏରିଆରେ ଯାଇକି ଏସବୁ ଘଟଣା। ଏମାନଙ୍କର ଯେହେତୁ ମୁଁ କହିଲି କି ଏମାନେ ବାହାର ଏରିଆରୁ ଆସିକି ଅପରେଟ୍ କରୁଛନ୍ତି, ଆଉ ଯେମିତିକି ଇଏ ଆମ କେସ୍ରେ ଆମକୁ ଜଣାପଡ଼ିଲା କି ଏମାନେ ପୁରୀରେ ବେସ୍ କରିକି ଏଠି ଅପରେଟ୍ କରୁଥିଲେ। ତ ଏମାନେ ରେଲୱେ ଷ୍ଟେସନରୁ ୟା ଅନ୍ୟ ଭେହିକଲରୁ ଆସିକି ହାଇୱେ ପାଖରେ ଡ୍ରପ୍ ହେଇଯାଉଛନ୍ତି, ଆଉ ଏମାନଙ୍କୁ ଏକ୍ଜିଟ୍ କରିବାର ବହୁତ ସୁବିଧା ହେଉଛି ଯଦି ଏମାନେ କୋଉଠି ହାଇୱେ ୟା ଏମିତି ଉପକଣ୍ଠ ଏରିଆରେ କରିବେ, ଚୂକି ଏମାନେ ଆରାମସେ ଯାଇପାରିବେ। ଟାଉନ ଭିତରେ ଏମାନଙ୍କର ଅଟକି ଯିବାର ଚାନ୍ସେସ୍ ବେଶୀ ଅଛି, because ଏମାନେ ସମସ୍ତେ ହିନ୍ଦୀ ସ୍ପିକିଂ ଅଛନ୍ତି, ଏମାନେ ହିନ୍ଦୀ ଭାଷୀ ଅଛନ୍ତି, ହିନ୍ଦୀରେ କଥା କରୁଛନ୍ତି। ତ ରାତିରେ ଯଦି କୋଉଠି ବି ଚେକିଂ କରାଯିବ ୟା ଏମାନଙ୍କୁ ପଚରା ଉଚରା ହେଇଯିବ, ତ ଏମାନଙ୍କ ଉପରେ ସସ୍ପିସନ ଯିବାର ଚାନ୍ସ ବେଶୀ ରହୁଛି। ସେଥିପାଇଁ ଏମାନେ ଉପକଣ୍ଠ ଏରିଆକୁ ଟାର୍ଗେଟ କରୁଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।